କରୋନା କବଳରେ କଟକ, ଭୁବନେଶ୍ୱର ଦୁଇ ମହାନଗରରେ ସଂକ୍ରମଣ ଆଖିଦୃଶିଆ ଭାବରେ ହ୍ରାସ ପାଉନଥିବାରୁ ଟେନସନରେ ସ୍ୱାସ୍ଥ୍ୟ ବିଭାଗ। ଲକଡାଉନ, ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ସଟ୍ଡାଉନ ପରେ ମଧ୍ୟ ସନ୍ତୋଷଜନକ ସ୍ଥିତିକୁ ଆସୁନି ସଂକ୍ରମଣ ହାର। ଭୁବନେଶ୍ୱରରେ ଗତ 16 ତାରିଖରେ 311, 17ରେ 372 ଏବଂ 18ରେ 318 ପଜିଟିଭ୍ କେସ୍ ଚିହ୍ନଟ ହୋଇଥିଲା। ସେପଟେ କଟକ ଗ୍ରାମାଞ୍ଚଳରେ ମଧ୍ୟ ସ୍ଥିତି ଉଦ୍ବେଗଜନକ ଅଛି। କଟକ ଜିଲ୍ଲାରେ 17 ତାରିଖରେ 308, 18ରେ 348 ଏବଂ ଆଜି 335 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ମଧ୍ୟରୁ କଟକ ମହାନଗରରେ ଏବେ ଦିନକୁ ପ୍ରାୟ 100 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କଟକରେ ଏବେ 1244 ଆକ୍ଟିଭ୍ କେସ୍ ଥିବାବେଳେ ଭୁବନେଶ୍ୱରରେ ଆକ୍ଟିଭ୍ କେସ୍ ସଂଖ୍ୟା 1396 ରହିଛି। ଅଢ଼େଇ ମାସ ଧରି ବିଭିନ୍ନ ପ୍ରକାର କଟକଣା ପରେ ସଂକ୍ରମଣ ସଂଖ୍ୟା କମିଛି, କିନ୍ତୁ ଏବେ ତାହା ପ୍ଲାଟୋ ଷ୍ଟେଜ୍ରେ ରହିଥିବା ବିଏମ୍ସି କମିଶନର କହିଛନ୍ତି। ବିଏମ୍ସି ପକ୍ଷରୁ ଯାଞ୍ଚ ଏବଂ ସର୍ଭେକୁ ତ୍ୱରାନ୍ୱିତ କରାଯାଉଥିବା କମିଶନର କହିଛନ୍ତି। ସେପଟେ ପଜିଟିଭ୍ କେସ୍ ଅଧିକ ହେଲେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇ ଟେଷ୍ଟିଂ ଏବଂ ଟ୍ରେସିଂକୁ ଗୁରୁତ୍ୱ ଦିଆଯାଉଛି। ଏବେ ଭୁବନେଶ୍ୱରରେ ପ୍ରାୟ 5ଟି ଜାଗାରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି।
ଯେତେବେଳେ ଆମେ ଏଇଠି ହଜାରରୁ ଉର୍ଦ୍ଧ୍ୱ କେସ୍ ଆମେ ପାଉଥିଲେ, ବର୍ତ୍ତମାନ 300 ପାଖାପାଖି ଆମେ କେସ୍ ପାଉଛୁ। କିନ୍ତୁ ଗୋଟେ ଜିନିଷ ସତ୍ୟ ଯେ ଆମର କିଛି ଦିନ ହେଲା ପ୍ଲାଟୁ ହେଇଯାଇଛି, ଆରାଉଣ୍ଡ 300 ପ୍ଲାଟୁ ହେଇଯାଇଛି ଏବଂ ଯେଉଁ ସଂକ୍ରମଣର ଖସିବାର ହାର ବହୁତ କମ୍ ଅଛି। ସେଇଟା ଗୋଟେ ଆମ ପାଇଁ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଅଛି।
ଆମେ ଯାହା ଏକ୍ସପେକ୍ଟେଡ଼ କରାହେଉଥିଲା, ତଳ ଆଡ଼େ ତଳ ମୁଖା ଅଛି ଗ୍ରାଫ। ଦେଖନ୍ତୁ, ଅନ୍ୟ ଷ୍ଟେଟ୍ରେ ମଧ୍ୟ କିଛି କିଛି ଜାଗାରେ ଏମିତି ଷ୍ଟାଟିକ୍ ଅବସ୍ଥାରେ ପ୍ଲାଟ୍ୟୁ ଭଳିଆ ରହୁଛି। ଆପଣ କେରଳ ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ, ଇଏ ଫେନୋମେନନ୍ ଏ ପର୍ଟିକୁଲାରଲି ସେକେଣ୍ଡ ୱେଭ୍ରେ କିଛି କିଛି ଜିଲ୍ଲାରେ ରହୁଛି। ସେଥିପାଇଁ ଆତଙ୍କିତ ହେଲା ଭଳିଆ ନୁହଁ।
ସେପଟେ ରାଜ୍ୟରେ ଗତ 24 ଘଣ୍ଟାରେ 1648 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିନ୍ତୁ ଅନ୍ୟ ଦିନ ତୁଳନାରେ ଟେଷ୍ଟିଂ କମିଥିବାରୁ ପଜିଟିଭ୍ ସଂଖ୍ୟା କମିଥିବାର କୁହାଯାଉଛି। ତେବେ 12 ଜୁଲାଇରୁ ଏପର୍ଯ୍ୟନ୍ତ 2000 କିମ୍ବା ଏହା ଆଖପାଖରେ ରହୁଛି କରୋନା କେସ୍ ସଂଖ୍ୟା। ଏହି ସ୍ତରରେ ପହଞ୍ଚିବା ପରେ ସଂକ୍ରମଣ ହାର ଆଉ ତଳକୁ ଖସୁନାହିଁ, ଯାହାକୁ ଥିକ୍ ଟେଲ୍ ଫେନୋମେନନ୍ କୁହାଯାଉଛି। ଡିଏମ୍ଇଟିଙ୍କ ମତରେ ମହାରାଷ୍ଟ୍ର, କେରଳ ସମେତ ଦେଶର ଅନ୍ୟ କିଛି ରାଜ୍ୟରେ ମଧ୍ୟ ଏହି ଟ୍ରେଣ୍ଡ ଜାରି ରହିଛି। ତେବେ ଏଯାଏ ତୃତୀୟ ଲହର ଆସିନଥିବାର ସେ ସ୍ପଷ୍ଟ କରିଛନ୍ତି।
ପିକ୍ରୁ କମିକି, ସିଗ୍ନିଫିକାଣ୍ଟଲି କମିକି, ପ୍ରାୟ 80-90% କମିକି ଗୋଟେ ତଳେ ଗୋଟେ ବେସ୍ ଲେଭେଲରେ ରହିଛି, ଯେଉଁଟାକି କହୁଛନ୍ତି thick tail phenomenon. Thick tail phenomenon ଆଉ କେତେ କହୁଛନ୍ତି ଫ୍ୟାଟି ଟେଲ୍ ଫେନୋମେନନ୍। ମାନେ ଏଇଟା ଗୋଟେ ଅଧିକା ସଂଖ୍ୟାରେ ଗୋଟେ ଷ୍ଟେବୁଲ୍ ଅବସ୍ଥାରେ ମେଣ୍ଟେନ୍ ହେଇକି ରହିଯାଉଛି, ଯେଉଁଟାକି ଓଡ଼ିଶାରେ ହେଇଛି, କେରଳାରେ ହେଇଛି, ମହାରାଷ୍ଟ୍ରରେ ହେଇଛି।
ସେପଟେ ଅଡିଟ୍ ପରେ ରାଜ୍ୟରେ ଆଉ 58 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ରାଜ୍ୟସ୍ତରୀୟ କମିଟି ପାଖରେ ଏବେ ମଧ୍ୟ ଆହୁରି ଅନେକ କରୋନା ଜନିତ ମୃତ୍ୟୁ ଅଡିଟ୍ ଅପେକ୍ଷାରେ ଥିବାରୁ ଆଉ କିଛି ଦିନ ଏଭଳି ସଂଖ୍ୟା ବଢ଼ିବ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।